ରୁଚିକା ଆତ୍ମହତ୍ୟାକୁ ନେଇ ବିବାଦରେ ରହିଛି ବିଜେବି କଲେଜ। ରାଗିଂ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି କର୍ତ୍ତୃପକ୍ଷ। ହେଲେ ସାମ୍ନାକୁ ଆସିଲେ ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର। କହିଲେ ଅଧ୍ୟାପକଙ୍କ ସାମ୍ନାରେ ହୋଇଥିଲା ମାଡ଼, ରାଗିଂ ନେଇ ଥାନାରେ କଲେ ଅଭିଯୋଗ। ରାଜନୀତିରେ ରାଜ୍ୟସ୍ତରୀୟ ବନ ମହୋତ୍ସବ ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ହୋଇ ଡକାଯାଇ ନଥିବାରୁ ବର୍ଷିଲେ ଅପରାଜିତା। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଲେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ତାଙ୍କୁ କରାଯାଇ ନଥିଲା ନିମନ୍ତ୍ରଣ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରୁ ବାହାରି ସିଧା ଯିବେ ନବୀନ ନିବାସ। ଦିନ 10:30ରେ ବିଧାନସଭା ପହଞ୍ଚି ବିଜେଡି ବିଧାୟକ ସାଂସଦଙ୍କ ସହ କରିବେ ଆଲୋଚନା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ କୋରାପୁଟ ପୂଜାରୀପୁଟ ଗାଁର ମା ପୁଅ। କେମିତି ଏକାଠି ପାଠ ପଢ଼ିଲେ, ମାଟ୍ରିକ ପାସ୍ କଲେ, କ୍ୟାମେରା ଆଗରେ କହିଲେ ଜ୍ୟୋତ୍ସ୍ନା ପାଢ଼ୀ ଓ ପୁଅ ଆଲୋକ। ଲୋକେ କରୁଥିଲେ ଟାହି ଟପର, ଆଗକୁ ପଢ଼ିବେ କଲେଜ ପାଠ। ଚାଷୀ ଘରର ଝିଅ ମୋନାଶ୍ରୀ ବିଶ୍ୱାଳ ମାଟ୍ରିକରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର। ସମ୍ବର୍ଦ୍ଧନା କଲେ ଗ୍ରାମବାସୀ। ଖୋଳ କୀର୍ତ୍ତନ ସହ ମୋନାଶ୍ରୀଙ୍କୁ ଧରି କଲେ ଗାଁ ପରିକ୍ରମା। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ସ୍କୁଲ ଶିକ୍ଷକ।